ବରୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତର ପଘିରା 2 ନମ୍ବର ୱାର୍ଡଠାରେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୁରୁଖା ବିଜେଡି କର୍ମୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟିକା ପୁରୁଣା ବିଜେଡି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ। ଅନ୍ୟ ଦଳରୁ ଆସି ନୂତନ ଭାବେ ମିଶିଥିବା ବ୍ୟକ୍ତିଙ୍କୁ କ'ଣ ପାଇଁ ପ୍ରାର୍ଥୀ କରାଯାଉଛି ବୋଲି ପୁରୁଣା କର୍ମୀମାନେ ଅଭିଯୋଗ କରିଥିଲେ। ଉକ୍ତ ବୈଠକରେ ପଞ୍ଚାୟତର 12 ଗୋଟି ୱାର୍ଡରୁ ଶତାଧିକ ପୁରୁଖା ବିଜେଡି କର୍ମୀ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ରବୀନ୍ଦ୍ର କୁମାର ବେହେରା, ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଆଶାଲତା ମଲ୍ଲିକଙ୍କ ନାମ ଘୋଷଣା କରାଯାଇଥିଲା। ଏହି ବୈଠକରେ 12 ଗୋଟି ୱାର୍ଡର ଆଗଧାଡ଼ିର ପୁରୁଣା ଓ ନୂଆ କର୍ମୀ କୋଭିଡ ନିୟମ ମାନି ନିଜ ନିଜର ମତବ୍ୟକ୍ତ କରିଥିଲେ। ବରିଷ୍ଠ ବିଜେଡି ନେତା ସୀତାକାନ୍ତ ପାଢ଼ୀ, ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ନିହାର ସାମଲ, ଗୌରୀ ବେହେରା, ଅକ୍ଷୟ କୁମାର ବେହେରା, ଅଶୋକ ବେହେରା, ବିଜୟ ସାମଲ, ବିଶ୍ୱନାଥ ପଣ୍ଡା, ଗୋପୀନାଥ ମହାନ୍ତି, ଆର୍ଥୋ ମଲ୍ଲିକ, ଶରତ ଜେନା, ଉତ୍ତମ ଜେନା, ଟିକନ ଜେନା ସମେତ 12 ଗୋଟି ୱାର୍ଡରୁ ଆସିଥିବା ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।